ଟିକେ ଦେଖୁନା, ହାତରେ ମୁଦି, କାର ଚାବି, ପର୍ସ, ମୋବାଇଲ।
ନା ଆଉ ବାହାରିବା ଏତିକି। ତୁ ବାହାରି ଆସୁନୁ ସେଠୁ।
ପଳେଇବା ପଳେଇବା, ରିସ୍କ, ବହୁତ ରିସ୍କ। ନା ମ, ଆଉ ନାହିଁ। ସେଇଟା ଗୋଟେ ମୂର୍ଖ, ଦିଟା ଯାକ ମୂର୍ଖ। ଆଉ
ନା ନା ନା,
ସେଟା ପଇଡ଼, ତା ଦେହରେ କିଛି ହେଇନଥିବ।
ଯଦି ପଇଡ଼ ବାହାରିଲା?
ଯଦି ନ ହେଇଥିବ ଦବୁ, 5 ଟଙ୍କା ଦବୁ।
ଏଇ ଦିଟା, ଏଇ ଦିଟା।
ସେ ବହୁତ ଛୋଟ।
ଛୁଆରେ ହେଇଥିବ।
ମୂର୍ଖ।
ସେ ଛୁଆରେ ହେଇଥିବ, ସେ ଛୁଆରେ ହେଇଥିବ।
ଆରେ, ସେଥିରେ କୋଉଠୁ ପାଣି ଥବ?
ସେ ଛୁଆ ଯୋଉ ପୁରା ପାଚି ଯାଇଛି ଯୋଉଟା।
ପଡିଯିବ, ପଡିଯିବ।
ଆ ଭିତରୁ ନଡ଼ିଆ ବି କେଇଟା ହେଇପାରେ।
ଗୋବିନ୍ଦ, ସେତେବେଳୁ ତୁ କହୁଥିଲୁ ଏତେ କରିବ।
ହେଇଛି।
ହେଲା।
ଏ ସେ ଜମା ବାହାରିବନି।
ନା ନା। ସେଇ ଯୋଉ ପଇଡ଼ଟା କହୁଥିଲୁ, ଯୋଉଥିରୁ ବାହାରିବ, 5 ଟଙ୍କା ମାଗିଥିଲା। ନା ନା, ଆଉ ସେଇଟା ଦିଏ, 10 ଟଙ୍କା ଦିଏ।
ଟୋଟାଲ ଶୁଦ୍ଧ 5 ଟଙ୍କା ପଡ଼ିଗଲା।
ହଁ, ଦିଏ, 10 ଟଙ୍କା ଦିଏ, ମୁଁ ସାଙ୍ଗେ ସାଙ୍ଗେ ଦୋକାନ
ସେ ଦେଖୁନୁ, ପୁରା ପୋଜରେ ବଇଛି।
ବୋଉ।
ବୋବୁ ଦାଦା। ହଁ, ନାରାୟଣଙ୍କ ଅନନ୍ତ ଶୟନ, ଶୋଇପଡ଼େ।
ଆ ଭାଇ।
ସେ ଗୋଟେ ଜନ୍ଦା କି ଯୋଉ ପିମ୍ପୁଡ଼ି ନଥିବେ, କଳା କଳା ପିମ୍ପୁଡ଼ି।
ଧରିକି ନେବେନି ସବୁ।
ଯା ଯା, କେତେ କେତେ ପଇଡ଼ କ'ଣ ଉଦ୍ଧାର କରାଗଲା ଜାନି।
ପଇଡ଼ ବି ସମସ୍ତେ ଧରିକି ନେବେ।
ସେ କେମିତି ଗଲା ବି ସେଠିକି?
ସେଇଆ, ସେଇପଟେ ହଁ।
ଭାରି ସାହସ।
ଧୀରେ ଧୀରେ।
कौन है, कौन है वो?
कहाँ से हो आया चारों तरफ।
ହଁ, ଭିଡ଼ିଓ ଷ୍ଟାର୍ଟ ହେଲା।
ହଁ।
ଯା ଯା ରେ ଭାସି ଯା। ସେ ନଗିଟା କ'ଣ ହେଲା? ସେଇ ଇଏ ହବ, କାତ ହବ।
ଅଣ୍ଡା ଫାଟିଲା ବେଳକୁ ବାସୁଛି।
ହୁଁ।
ଆଉ
ସାନା ପାଇଖାନା ଥାନ୍ତା।
ଦେହ ସାନା।
ଚલો ଚલો ଚલો।
ଆରେ ଖାଲି
ସାନା ଯୋଉ କହ ଦୁନିଆ ଭାଇ ପନ୍ତ କହିବ, ଆରେ ମାଜିଆ, ତୁ ଆକୁ କୋଉଠୁ ଆଇଲୁ? ମା ଦେହରେ ନା କି ମୋ ତା ଦେହରେ ନା କି?
ବେଶ କଥା ହେଲା, ଆମେ ସବୁ ଖାଉଥିଲୁ ହେଲା। ଦାଣ୍ଡ ଘରେ ଖାଉଥିଲୁ, ମିଲି, ମୁଁ, ଏମିତି ସବୁ ଜୁଲି ଫୁଲି ଏମିତି ସବୁ କିଏ ଖାଉଥିଲେ, ଆମେ ବହୁତ ପିଲା ଥିଲେ। ସାନାପାଙ୍କୁ ଦିଆଯାଇଛି, ଯାଉ ଦିଆଯାଇଛି ପୁରା ଫୁଲ ହେଲା। ସାନାପା ହାତ ବୁଲେଇ ଗୋଳେଇଲା ବେଳେ କେତେ ଦେଇଛନ୍ତି ଏଗୁଡ଼ା ସବୁ, ହାଁ ହେଲାଣି।
ପଡ଼ିଗଲା।
ମିଲି କହୁଛି, ଅ ହାଁ ହେଲାଣି, ହା ହା ହା।
ଜୁଲି କହେ, ଜୁଲି।
ମିଲି କହିଲା ହେଲା, ସାନା କହିଲେ, କୋଡା ହାଁ କହୁଛୁ, ଯାଇକି କଣରେ ବସିଲା, ଦେଲେ ଗୋଇଠା।
ଗୋଇଠା ବା।
ହାଁ ହେଲାଣି।
ନା, ଜୁଲି କହିବ ସେ ହାଟା ଆଣିଲୁ, ଜୁଲି କହିବ କ'ଣଟା ବା? ନା ସେ ହାଟା, ନା ହାଟା କ'ଣ କହୁନ? ସେଇଟା ଟୋକେଇକି ଝୁଡ଼ି ହାଟା କହିଲେ ମୁଁ କ'ଣ କରିବି? ଆଉ ଥରେ ବୋଉ ଯୋଉ କହିଥିଲା ଦିଆସିଲି, ବୋଉ ତାର ଧାନ ଉସଉଛି, କହିଲା ଆଉ ଦିଆ ମାନେ ଦିଆସିଲି ଛାଇଁ ଛାଇଁ କହୁଛି, କହୁଛି ଏଟା କ'ଣ ମରୁନି? କହୁଛି କି ତୁ ମରୁନୁ। ବୋଉ କହିଲା, ମୁଁ କାହିଁ ମରିବି? ନା ମୋତେ କାହିଁ କହୁଛୁ ମରିବାକୁ? ବୋଉ କହିଲା, ଏ ଦିଆସିଲି ନାଗୁନି, ମୁଁ ସେଇଆକୁ କହିଲି ଏଇଟା କ'ଣ ମରୁନି? ନା ମୁଁ ଭାବିଲି ମୋତେ କହିଲୁ, ତୁ ମରୁନୁ, ବୁଢ଼ୀ ହେଲୁଣି।
ବାହାରିକି ପଳେଇଗଲା ତାମାନେ।
ବର୍ତ୍ତମାନ ସମାପ୍ତ ଆଉ ପଇଡ଼ କାମ ଆଉ।
ବସିଥିଲି, ନିଦ ହବନି, ପୁରା ଡର ଲାଗିବ।
ତାପରେ ଭାବେ, ହଁ ଭାବେ, ଡର ଲାଗିବ।
ଆଁ?
ତାକୁ ଉଠେଇକି।